ହେଇଛି। ମୋର ଗୋଟିଏ ଛୁଆ ଝିଅଟିଏ, ଇଏ ତାଙ୍କର ଦେଲେ, ସେଥିରେ ଦେଲି, କହିଲେ ଆମେ ଦବୁନୁ। ଏଥର ଆଣିକିରି ଦେଇଛି, ଏମାନେ ଦବାକୁ ନାରାଜ।
ଯେଉଁଟାକି ନିରୀହ ଲୋକ, ସେମାନେ ଆକ୍ଚୁଆଲି ଯେଉଁଟା ହକ୍ ସେମାନେ ପାଇବା ନିହାତି ଜରୁରୀ। ଆଉ ଏସବୁ ଏ ଭିତରେ ରାଜନୀତି ବହୁତ ଚାଲୁଛି, ଦେଖିପାରିବେ। ସେ ଆଜି ଆଟାକ୍ କରୁଛନ୍ତି, ମାନେ ବଳପୂର୍ବକ ଆଟାକ୍ କରୁଛନ୍ତି, ଜବରଦସ୍ତ ଜବରଦସ୍ତ ଭାଙ୍ଗୁଥିଲେ, ଉଚ୍ଛେଦ କରି ଏଭିକ୍ସନ୍ କରି।
ଆଜି ନୁହେଁ, କାଲି ନୁହେଁ, 99 ମସିହାକୁ ଅନା ଘରେ ମୁଁ ପାଇଛି। ମୋର ଗୋଟିଏ ଛୁଆ ଝିଅଟିଏ, ଇଏ ତାଙ୍କର ଦେଲେ, ସେଥିରେ ଦେଲି, କହିଲେ ଆମେ ଦବୁନୁ। ଏଥର ଆଣିକିରି ଦେଇଛି, ଏମାନେ ଦବାକୁ ନାରାଜ। କାରଣ ପୁଅ ବାପା ପାଇଲା, ବାପା ପାଇଲା, ମା ପାଇଲା, ପିଲା ପାଇଲା, ନାତି ପାଇବ, ନାତୁଣୀ ପାଇବ, କିନ୍ତୁ ଆମେ ପାଇବୁ ନା। ସବୁ କାହା ନାଁ କ'ଣ ମୁଁ ଆଉ ଦେଖି କହିପାରିବି ତ? ମୁଁ କେତେ କଥା ନା, ମୁଁ କୁହ। ହଁ, ମୋ ଝିଅର, ମୋ ଝିଅ, ପୁଲିସ କଥା ମୁଁ କହୁନି, ମୋ ଝିଅ ପାଇବାର ଉପଯୁକ୍ତ, ତମେ ଏ କଥା ବିଚାର କର କି ନାଇଁ କୁହ। ଗଲା ତାପରେ କାହିଁକି ମିଳିବନି? ସମସ୍ତଙ୍କୁ କେମିତି ମିଳିଲା?
ଯେତେଟା ଛୁଆ ସେତେଟା ଘର ମିଳିବ ବୋଲି ମାଉସୀ ଏହା କହୁଛ ତ?
ନାଇଁ, ମୋର ଗୋଟିଏ ଛୁଆ, ଗୋଟିଏ ଘର ତାକୁ ମିଳିବା ଦରକାର, କାରଣ ବିବାହିତ ମୋତେ ମିଳିଛି, ବିବାହିତ ଝିଅ।
ଆସୁନ।
ଦେଖନ୍ତୁ ମ୍ୟାଡ଼ାମ୍, କାଲି ଯେଉଁ ଆସିଲେ ଆମେ ତ ବସ୍ତିରେ ଥିଲୁ, କିନ୍ତୁ ବସ୍ତି ଭିତରକୁ ଜମାରୁ ଯାଇନାହାନ୍ତି। ରୋଡ଼ ସାଇଡ଼୍ରେ ଆସିଲେ। ରୋଡ଼ ସାଇଡ଼୍ 4:30 ଟାଇମ୍ ହେବ, ଯେଉଁଟା ଅଫିସିଆଲି ବାହାରେ ଅଛି ସେ ଟାଇମ୍ଟା। 4:30 ଟାଇମ୍ରେ ଆସିଲେ, ଦୁଇ ତିନିଟା ଷ୍ଟାଫ୍ ଆସିଲେ, କହିଲେ କାଲି ଭଙ୍ଗାଯିବ, ଆପଣଙ୍କ ଘର ସବୁ ଖାଲି କରିଦିଅନ୍ତୁ। ତ ବସ୍ତି ଭିତରେ ତ ଅନେକ ଲୋକ ଅଛନ୍ତି, ତାଙ୍କ ଭିତରେ କିଛି ଆଲର୍ଟ କଲେନି, କିଛି କଲେନି। ଆସିକି ଆଜି ଏଭିକ୍ସନ୍ କରୁଛନ୍ତି। ବର୍ତ୍ତମାନ 11:30ରୁ ବର୍ତ୍ତମାନ ଏଭିକ୍ସନ୍ ଆଙ୍କର ଚାଲିଲାଣି। ଜୋର ଜବରଦସ୍ତ ଏଭିକ୍ସନ୍ କରୁଛନ୍ତି। ଆଉ
ଆପଣମାନଙ୍କୁ ଘର ମିଳିଛି ନା ମିଳିନି?
ଆଜ୍ଞା, ମିଳିନି ମ୍ୟାମ୍। ଆର ବର୍ଷ ଦେଢ଼ ବର୍ଷ ହେଲା ଆମକୁ ଟୋକନ୍ ମିଳିଲାଣି। ଦେଢ଼ ବର୍ଷ ହେଲା ଆମେ ଖାଲି କହୁଛନ୍ତି ଆଲଟମେଣ୍ଟ ପେପର୍ ଦେବେ, ଆଲଟମେଣ୍ଟ ପେପର୍ ଦେବେ। ପେପର୍ ଦେଉନାହାନ୍ତି, କିଛି ନାହିଁ, ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆଉ କିଛି ମାନେ ତାଙ୍କର ବିଏମ୍ସି ବିଡ଼ିଓଙ୍କର ଆଉ କିଛି ନାହିଁ। ଏସବୁ ରାଜନୀତି ସବୁ ଚାଲିଛି, ଯେଉଁଟାକି ନିରୀହ ଲୋକ ସେମାନେ ଆକ୍ଚୁଆଲି ଯେଉଁଟା ହକ୍ ସେମାନେ ପାଇବା ନିହାତି ଜରୁରୀ। ଆଉ ଏସବୁ ଏ ଭିତରେ ରାଜନୀତି ବହୁତ ଚାଲୁଛି। ତ ମ୍ୟାଡ଼ାମ୍, ଯେଉଁ ସେକେଣ୍ଡ ବ୍ୟାଚ୍ରେ ଯେଉଁ ଆନ୍ଦୋଳନ କରୁଥିଲେ, ତ ମ୍ୟାଡ଼ାମ୍ ସେମିତି ଅଛନ୍ତି, ସବୁ ଆଭେଲେବୁଲ୍ ଅଛନ୍ତି। ସେମାନଙ୍କର ମାନେ ଘର ଟୋକନ୍ ମିଳିଛି, ଘର ବି ମିଳି, ମାନେ ଯେଉଁଟା ଟ୍ରାନଜିଟ୍ ଯାଇଛନ୍ତି ସେମାନଙ୍କର ଆଲଟମେଣ୍ଟ ପେପର୍ ଦେଉନାହାନ୍ତି। ଆମର ଗୋଟେ ପ୍ରୋବ୍ଲେମ୍ ହେଲା। ତ ମ୍ୟାଡ଼ାମ୍ ଦେଖନ୍ତୁ, ଆମର ବସ୍ତି, ଆମର କମିଟି ଅଛି 140 ଲୋକ। ଆମେ ଯେଉଁ ଏଇ ମେନ୍ ନୀଳମାଧବ ବସ୍ତିରେ ଏବେ ବି ଅଛୁ, ଏବେ ଅଛୁ, ତ 140 ନେଇକି ଆମର ଗୋଟେ କମିଟି ଅଛି। 140, ବର୍ତ୍ତମାନ 40 ଲୋକଙ୍କୁ ଦେଇ ଦେଇଛନ୍ତି ଆଲଟମେଣ୍ଟ ପେପର୍, ଆଉ 100 ଜଣଙ୍କୁ ଦେଉନାହାନ୍ତି। ତ ଏଇଠି ଦେଢ଼ ବର୍ଷ ହେଲା ମାନେ ଏମିତି ଆଜି ଦେବୁ କାଲି ଦେବୁ, ବିଏମ୍ସିର ପ୍ରତିଶ୍ରୁତି ଖାଲି। ଆମକୁ ଆଲଟମେଣ୍ଟ ପେପର୍ ଦେଇଦେଲେ ଆମେ ଟ୍ରାନଜିଟ୍ ହାଉସ୍ ଆରାମସେ ଯିବୁ। ଆମକୁ ମାନେ ଗୋଟେ ପ୍ରୁଫ୍ ତ ରହିବ ନା। ଖାଲି ଧଳା କାଗଜରେ ଗୋଟେ ଟୋକନଟା ଦେଇ ଦେଉଛନ୍ତି, ବାସ୍ ଏଇଟା ତୁମର ହେଇଗଲା, ତୁମେ ଚାଲ। ପୁଣି ଏଠୁ ନେଇକି ପୁଣି ସେଠି କେଉଁଠି ନେଇକି ସେଠି ପୁଣି ଏବେ ମେ ଫେୟାର କ'ଣ ରୋଡ଼ ଯିବ ଆମେ ଶୁଣୁଛୁ। ସିକ୍ୟୁରିଟି ଆମକୁ ଆସିକି ବିଏମ୍ସି ବିଡି ଆସିକି କହିଛି ଘର ଖାଲି କରିବ। ତ ଏଠୁ ଖାଲି କରିଲେ ଆମକୁ ସେଠିକି ନେଲା, ସେଠୁ ସେଠି ନେଇକି ଆମକୁ କେଉଁଠି ନେବ? ତ ଏରାକ ବହୁତ ଡର ଲାଗୁଛି ମ୍ୟାମ୍। ଆଉ ହଁ, ଆଜି ଦେଖନ୍ତୁ ତ ବିଏମ୍ସି ବିଡ଼ିଏ ଆଉ ଆମର ପୋଲିସ କିଛି ଅଛନ୍ତି, ତ ଭିଡ଼ିଓ କ୍ଲିପ୍ସ ଗୁଡ଼ା ଅଛି ବି, ଆପଣ ଦେଖିପାରିବେ। ସେ ଆଜି ଆଟାକ୍ କରୁଛନ୍ତି, ମାନେ ବଳପୂର୍ବକ ଆଟାକ୍ କରୁଛନ୍ତି, ଜବରଦସ୍ତ ଜବରଦସ୍ତ ଭାଙ୍ଗୁଥିଲେ, ଉଚ୍ଛେଦ କରି ଏଭିକ୍ସନ୍ କରୁଥିଲେ।
ନାଇଁ, ସେମିତି କିଛି ନାହିଁ। ଆମର ଏଠି 250 ଘର ଆପ୍ରୋକ୍ସିମେଟଲି ଆମର ଥିଲା। ଆମର ଏଇଟା ବି ପ୍ୟାଚ୍, ଏଇଟା ଆମର ଖାଲି ହେଲେ ଆମର ବିଭିନ୍ନ ଫେଜ୍ରେ ଆମେ ସେମାନଙ୍କୁ ନେଇଛୁ, ଟ୍ରାନଜିଟ୍ ଘରେ ରଖିଛୁ। ଆଜି ମଧ୍ୟ ଆମେ ଯେଉଁମାନେ ଅଛନ୍ତି ଆମେ ଟ୍ରାନଜିଟ୍ ନେଇ ନେଉଛୁ। ତାପରେ ଏଇଟା ଖାଲି ହେଲେ ଏଠି ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍ର ଘର ତିଆରି ହେବ। ବହୁତ ଆଗରୁ ଏଟା ଏ ପ୍ୟାଚ୍ ହେଲା ବେଳଠୁ ଗୋଟେ ପ୍ୟାଚ୍ ଏପଟରେ ଥିଲା, ଏ ପ୍ୟାଚ୍ଟା ସେତେବେଳେ ସେମାନେ ରହିଥିଲେ ଟ୍ରାନଜିଟ୍ରେ। ଘର ହେଇସାରିଲା ପରେ ଆଲଟମେଣ୍ଟ ହେଲା। ବର୍ତ୍ତମାନ ବି ପ୍ୟାଚ୍ ଏମାନଙ୍କୁ ନେଇସାରିଲା ପରେ ଏଠି ମଧ୍ୟ ଘର ହେବ ଏବଂ ଆଲଟମେଣ୍ଟ।
କେତେ ଦିନ ଲାଗିବ ଯେଉଁ ଟ୍ରାନଜିଟ୍ ହାଉସ୍ ଲୋକଙ୍କୁ ଘର ପାଇବା ପାଇଁ?
ସେଇଟା ଖୁବ୍ ଶୀଘ୍ର ଆମର ବ୍ୟବସ୍ଥା କରାଯିବ। ପ୍ରୋସେସ୍ ବହୁତ ଆଗରୁ, ଏ ପ୍ରୋସେସ୍ ଆମର 2 ବର୍ଷ ହେଲାଣି, ବିଭିନ୍ନ ଫେଜ୍ରେ ଆମେ ତାଙ୍କୁ ଦେଇଛୁ।
ସନ୍ଧ୍ୟାରେ ଯେତେବେଳେ ଆଲଟମେଣ୍ଟ କରାଯାଇଥିଲା, ସବୁ ଲୋକମାନେ ଶୁଣି ନଥିଲେ ବୋଲି ଏ ନେଇକି ତାଙ୍କର
ନାଇଁ, ଏଇଟା ମିଛ କଥା। ଏଇଟା ଆମର ଇଏ ପ୍ରୋସେସ୍ ବହୁତ ଆଗରୁ ଚାଲିଲାଣି। ଏଇଟା ହେଉଛି ଶେଷ ପର୍ଯ୍ୟାୟ। ଆମେ ଆଗରୁ ଆଉ ଦୁଇଥର ତିନିଥର ଆମର
ଯେଉଁମାନଙ୍କୁ ଆଲଟମେଣ୍ଟ ନ କରିବେ?
ନାଇଁ, ସମସ୍ତଙ୍କୁ କରାହେଉଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଏଲିଜିବଲ୍ ଦେଖିକି ତାଙ୍କ ଘର।